ଘାଟ ସଉଦା ଘାଟରେ ମିଳିବ ନାହିଁ। ଉଡ଼ିଲା ସୁଖ ଡଙ୍ଗା ମଝିର ଦରିଆରେ, ମମତା ଗଲା ହଜି, ମମତା ଝୁରି ମରି। ବିରହ ନିଆଁରେ ଆଜି, ବିରହ ନିଆଁରେ ଆଜି ଜଳେ ଜୀବନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
4 ଦିନର ତମେ ଘରକୁ ଫେରିଲନି, ହେଲେ ମତେ ଦେଖା କରିବ ତମ ମନ ତ ଗୋଟିଏ କହିଲାନି। ତମ ଘରକୁ ଯାଇ ମୁଁ ନିରାଶ ହେଇ ଫେରିଲି, କେହି ବି ତମ ଖବର ଦେଇପାରିଲେନି। କହିଲେ ରାତି ପାହିବା ପୂର୍ବରୁ ତମେ ଘର ଛାଡୁଛ, ରାତି ଅଧରେ ଘରକୁ ଫେରୁଛ। ଏ ସହର ରାସ୍ତା ଖୋଜି ଖୋଜି ମୁଁ ପୁରା ନୟାନ୍ତ ହେଇସାରିଲିଣି। ସେଥିରେ ମଦ ପିଇ ତମେ ଏଇ ରାସ୍ତାରେ।
ଯନ୍ତ୍ରଣାକୁ ଭୁଲିଯିବା ପାଇଁ ମଦଠାରୁ ଭଲ ଟନିକ ଏ ଦୁନିଆରେ ଆଉ କଣ?
କାହିଁକି ତମେ ସେ ଯନ୍ତ୍ରଣା ପାଉଛ?
ତମେ ବି ଆମର ଘରର ନିଷ୍ପତ୍ତିକୁ ସମର୍ଥନ କରୁଛ?
ନା ନା, ମୁଁ ସେ କଥା କହୁନି। ହେଲେ ଯାହା ଘଟି ଯାଇଛି ତା ଠାରୁ ଫେରି ଆସିବନି।
ଫେରି ନ ଆସିଲେ ମୋ ଜୀବନର ମାନେ କିଛି ନାହିଁ।
ତମ ଜୀବନରେ କଣ ମୁଁ ନାହିଁ? ମୋ ଉପସ୍ଥିତିକୁ ତମେ କଣ ଆବଶ୍ୟକ ମନେ କରୁନ?
କରୁଛି, ହେଲେ ପ୍ରଥମେ ମୋ ଭାଇ।
ତମ ଭାଇ ଅପେକ୍ଷା ତମ ପ୍ରେମ କଣ ତମ ପାଖରେ ଏତେ ମୂଲ୍ୟହୀନ?
ପ୍ରେମକୁ ମୂଲ୍ୟବାନ କରିବାକୁ ହେଲେ ପ୍ରଥମେ ଗୋଟିଏ ଘର ଦରକାର, ଯୋଉ ଘରକୁ ମନ୍ଦିର କୁହାଯାଏ।
ହେଲେ ତମ ଘରର ବି ମନ୍ଦିର ନାହିଁ। ମନ୍ଦିର ପୂଜାପୂଜି କରି ନବା ପାଇଁ ସମସ୍ତେ ଆଗ୍ରହ ସହିତ ଅନେଇ ବସିଛନ୍ତି।
ହେଲେ ଦେବତା ଶୂନ୍ୟ ମନ୍ଦିରରେ ତମେ କାହାକୁ ପୂଜା କରିବ? କାହାର ଆଶୀର୍ବାଦ ନେଇ ଆମେ ସଂସାର ଆରମ୍ଭ କରିବ? ମୋ ବଡ ଭାଇ ମୋ ପାଇଁ ଏକାଧାରରେ ଠାକୁର, ଈଶ୍ୱର, ଜ୍ଞାନ ଗୁରୁ, ଶିକ୍ଷା ଗୁରୁ ସବୁ କିଛି।
କିନ୍ତୁ ଶାସ୍ତ୍ର କହେ, ପିତା ମାତାଙ୍କର ବଡ଼ ଦେବାଦେବୀ ଏ ଦୁନିଆରେ କେହି ନାହାନ୍ତି।
ପିତାମାତା ମୋ ପାଇଁ ଦେବାଦେବୀ ନୁହନ୍ତି, ମଣିଷ ରୂପରେ ଏକ ରାକ୍ଷସ।
ବାପାଙ୍କୁ ଏମିତି କହିବା ଆଦୌ ଉଚିତ ନୁହେଁ।
ବାପା ମା ହୋଇ ପୁଅ ପ୍ରତି ଏତେ ନିଷ୍ଠୁର ହେବା କଣ ଉଚିତ?
ନିଷ୍ଠୁରତା କଣ ଅଛି? ଈଶ୍ୱରଙ୍କୁ ଘରେ ରଖି ଚୌଧୁରୀ ସମ୍ପତ୍ତିରୁ ଭବିଷ୍ୟତରେ ଦୁଇ ଭାଗ କରିଦେବାଟା କଣ ବୁଦ୍ଧିମାନର କାମ ହୋଇଥାନ୍ତା?
ଈଶ୍ୱର ଭାଇ ଘରେ ରହିଥିଲେ ସମ୍ପତ୍ତିର ଭାଗ ବଣ୍ଟା ହୋଇଥାନ୍ତା। ତାର କି ଗ୍ୟାରେଣ୍ଟି ଥିଲା?
ଇତିହାସ ପୁରାଣଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଣିଷ ଗୋଟାଏ କଥା ଦେଖି ଆସିଛି, ଯେତେ ଭାଇ ସେତେ ଘର।
ରାମାୟଣରେ ରାମଚନ୍ଦ୍ରଙ୍କ ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ କଥା କଣ ଆପଣ ଶୁଣି ନାହାନ୍ତି?
ତୁମେ ଭରତ ହେବାକୁ ଚାହୁଁଛ?
ଭରତ ହୋଇନପାରେ, ହେଲେ ମୋ ଭାଇ ଦିନେ ଭଗାରୀ ସାଜି ମୋ ପାଇଁ ଦିନେ ବିଶ୍ୱାସଘାତକତା କରିବେ, ଏ କଥାକୁ ମୁଁ ସହଜରେ ଗ୍ରହଣ କରିପାରିବି
ଓହୋ ବାପା, ତମେ ଟିକେ ସେ ଯୁକ୍ତି ବନ୍ଦ କର। କେତେ କଷ୍ଟରେ ମୁଁ ତାକୁ ଖୋଜିକି ପାଇଛି। ତମେ ପ୍ରଥମେ ତାକୁ ଟିକେ ବିଶ୍ରାମ କରିବାକୁ ଦିଅ, ପରେ ଯାଇ କଥା ହବ।
ନା। ନା, ମୋର ବିଶ୍ରାମ ଦରକାର ନାହିଁ। ବର୍ତ୍ତମାନ ଏଇ ଜୀବନର ଜୀବନ ତା ବଡ ଭାଇ ହାତରେ।
ତୋ ବଡ଼ ଭାଇ କେହି ଗୋଟେ ପାତ୍ର ରକ୍ତର ନୁହଁ, ସେ ଗୋଟେ ଅନାଥ ସନ୍ତାନ।
ମୁଁ ଯେ ଶୁଦ୍ଧ ରକ୍ତରୁ ଜନ୍ମ ନେଇଛି, ତାର କି ପ୍ରମାଣ ଅଛି ଆପଣଙ୍କ ପାଖରେ? ମୋ ବାପାଙ୍କ ରକ୍ତକୁ ଗର୍ଭରେ ଧାରଣ କରି ମୋ ମା ମତେ ଜନ୍ମ ଦେଇଛି, ଏ କଥା କଣ ଆପଣ ନିଜେ ଦେଖିଛନ୍ତି? ଆପଣ ଯେ ଏକ କଳୁଷିତ ରକ୍ତରୁ ଜନ୍ମ ନେଇନାହାନ୍ତି, ଏହାର କି ପ୍ରମାଣ ଦେବେ? ଆପଣଙ୍କ ଝିଅ ଯେ ଶୁଦ୍ଧ ପୁତ ଭାବେ ଆପଣଙ୍କ ରକ୍ତରୁ ଜନ୍ମ ନେଇଛି, ଏହାର କି ଗ୍ୟାରେଣ୍ଟି ଅଛି ଆପଣଙ୍କ ପାଖରେ?
I say stop it!
ଅନ୍ୟକୁ ଚୁପ୍ କରାଇ ନିଜର ସତ୍ୟତାକୁ ପରିଣତ କରିବା ମୂର୍ଖାମି। ତା ଛଡ଼ା ରକ୍ତର ସୃଷ୍ଟିକୁ ନେଇ ଉତ୍ତମ ମଣିଷର ପରିଚୟ ଦିଏନି, ଭଲ ମଣିଷର ପରିଚୟ।
ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି। ଅନ୍ୟ କାହାକୁ ବାହା ହେଇଗଲେ ମୋର କିଛି ଆପତ୍ତି ନାହିଁ।
ମୋ କଥା ଥରେ ଶୁଣ।
କ୍ଷମା
ବାପା, ଏବେ କଣ ହବ ବାପା? ଏବେ କଣ ହବ?
ଯାହା ହବ ମୁଁ ଅଲରେଡି ସ୍ଥିର କରିସାରିଛି।
ତାମାନେ ଜୀବନ?
ନା, ଜୀବନ ତୋର ହେବ। ଏଥିପାଇଁ ଆବଶ୍ୟକ ହେଲେ ମୁଁ ମୋର ସମସ୍ତ ସମ୍ପତ୍ତିକୁ ବାଜିରେ ଲଗେଇଦେବି। ତୁ ଜମା ବ୍ୟସ୍ତ ହେନା। ଭିତରକୁ ଯା, ବିଶ୍ରାମ ନେବୁ। ଆରେ ଯା।
ସରି, ମୋର ପହଞ୍ଚିବାର ଟିକେ ଲେଟ୍ ହେଇଗଲା।
ନା ନା, ଠିକ ଅଛି।
କିନ୍ତୁ ହଠାତ୍ ମୋତେ ପୁଣି କାହିଁ ଖୋଜା ପଡ଼ିଲା?
ସେଦିନ ତୁ ଗୋଟେ ମର୍ଡର ପାଇଁ ଅର୍ଡର ମାଗୁଥିଲୁ ନା?
ହଁ, କିନ୍ତୁ
କିନ୍ତୁ ନାହିଁ, କହ, ପାଇବୁ।
ଆସାମୀ କିଏ? ମୁଁ ପଚାରୁଛି, ଆସାମୀ କିଏ?
ଈଶ୍ୱର। ଯୋଉ ତାଙ୍କ କଥା ଚୌଧୁରୀକୁ ମର୍ଡର କରିଥିଲୁ, ଈଶ୍ୱର ହଉଛି ତାର ପାଳିତ ପୁଅ। ଆରେ, ତୁ ହସୁଛୁ କାହିଁକି?
ହସୁଛି ଏଇଥିପାଇଁ ଯେ ମୁଁ ସିନା ମଣିଷ ହାଣେ ଗୋଟେ କଂସେଇ, ହେଲେ ଆପଣ ମୋଠୁ ଗୋଟେ ଭୟଙ୍କର କଂସେଇ।
କଣ କହିଲୁ?
କହୁଛି, ବିନା ସୁପାରିରେ ମୁଁ ଯଦି ତମକୁ ମର୍ଡର କରିଦେବି, ତାହେଲେ ଦୁନିଆରେ ମଣିଷ ମର୍ଡର ପାଇଁ ଅର୍ଡର ଦଉଥିବା ଗୋଟେ ବିକୃତ ଜୀବ କମିଯାଆନ୍ତା। କାରଣ ମୁଁ ଜଲ୍ଲାଦ। ମୋ କାମ ଉନ୍ମାଦ। ଘର ଦେଖିଲି ବାପା ମା ଚିହ୍ନିନି, ସବୁ କଥାରେ ମୁଁ ଅନ୍ଧ। ଆଉ ଯେ ମୋ ସହିତ ଖେଳ ମୁଁ ତାକୁ କରେ ବଦ୍ଧ। ନାଇଁ, ତମକୁ ମର୍ଡର କରି ମୁଁ କେବେ ଶୁଖିଲା ପେଟରେ ରହିବାକୁ ଚାହିଁବିନି। ତେବେ ମାନସିଂ ବାବୁ, ଗୋଟେ କଥା କହିବି। ଆରେ, ଶତ୍ରୁକୁ ପରାଜିତ କରିବାକୁ ହେଲେ ମର୍ଡର ଯେ ଏକମାତ୍ର ରାସ୍ତା, ଏ କଥାଟା ତମକୁ କିଏ ଶିଖେଇଛି?
ତୋର ଜାଣିବା ଦରକାର ନାହିଁ।
ଦରକାର ଅଛି। ତା ନହେଲେ ବାପାକୁ ମାରି ତମର ଏମିତି କୋଉ ସାହସଟା ହାତ ନାହିଁ ଯେ ପୁଅକୁ ମାରିବାକୁ ପୁଣି ମତେ ଅର୍ଡର ଦଉଛ?
ହଁ, ତା ପୁଅ ମରିବା ଦରକାର। ଘରରେ ମୋ ଝିଅର ବିନ୍ଦୁ ଅଶାନ୍ତିରେ ବାଧା ବୋଲି କମ ବାହାରିଗଲା, କିନ୍ତୁ ବାହାରେ ବଞ୍ଚି ରହିବା ମୋ ଝିଅର ସୁଖ ପଥରେ କଣ୍ଟା ସାଜିଛି।
ଓ, ଏଇଥିପାଇଁ ତାହେଲେ ସେଦିନ ସେ ମତେ 1000 ଟଙ୍କା ଦେଇ ନିଜକୁ ମର୍ଡର କରିବା ପାଇଁ ଅର୍ଡର ଦଉଥିଲେ।
ଆରେ, ମାରି
ତାକୁ ସେଦିନ ମାରି ଦେଇଥିଲେ ତମ ଭଳି କୋଟିପତି ମାନଙ୍କ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ମୋ ପକେଟକୁ ଆସିଥାନ୍ତା।
ତା ଠିକଣା ତୁ ଜାଣିଛୁ?
ଜାଣିନି। ତେବେ ସେ ଯଦି ଆତ୍ମହତ୍ୟା କରିନଥିବ, ତାକୁ ଖୋଜି ବାହାର କରିବାକୁ ମତେ ଆଦୌ ସମୟ ଲାଗିବ।
ହଁ, ଶୁଣ, ଏ କଥା ଯେମିତି ଅନ୍ୟ କେହି ନ ଜାଣନ୍ତି।
କାହିଁ, ଅନ୍ୟକୁ ଜଣେଇ କଣ ମୁଁ ନିଜେ ଆରେଷ୍ଟ ହେବାକୁ ଇଚ୍ଛା କରିବି?
ମାନେ ଏଥିରେ ଲକ୍ଷେ ଟଙ୍କା ଅଛି।
ତେବେ ମାନସିଂ ବାବୁ, ଆପଣଙ୍କ ଅର୍ଡର ପୂରଣ କରିବା ପୂର୍ବରୁ ମତେ ଯଦି 2 ଲକ୍ଷ ଟଙ୍କା କିଏ ଦେଇ ତମକୁ ମର୍ଡର କରିବାକୁ କହେ? अरे आगे कोई नहीं, आगे कोई नहीं। मरने के बाद मेरे लिए रोने के लिए भी कोई नहीं, लेकिन आपके लिए आपकी लाडली बेटी है, सह नहीं पाएगी वो, रो रो के उसकी हाल बेहाल हो जाएगी। इसलिए आपको छोड़ देता हूँ। समझना है तो समझ लो, क्योंकि जो दूसरों के लिए गड्ढा।
ଅନ୍ୟ କିଛି କଥା ଆପଣ ମୁଣ୍ଡରେ ଆଣନି। ଭଉଣୀର ଭାଇ ହୋଇ ଯଦି ମୁଁ ମୋ ଭଉଣୀର ଶଙ୍କା ସିନ୍ଦୁର ରଖିପାରିବିନି, ତାହେଲେ ମୁଁ କି ଭାଇ? ଥରୁଟିଏ ମୋତେ ସେବା କରିବା ପାଇଁ ଆପଣ ସୁଯୋଗ ଦିଅନ୍ତୁ ବାବୁ, ମୁଁ ତମକୁ ହାତ ଯୋଡୁଛି।
କାହିଁକି ମତେ ଅଲକ୍ଷ୍ୟ ଦଉଛନ୍ତି?
ନାଇଁ ବାବୁ, ଆପଣଙ୍କୁ ମୁଁ ଲଜ୍ଜା କରୁନି, ମୁଁ ମୋ କର୍ତ୍ତବ୍ୟ କରିବାକୁ ଯାଉଛି।
ଠିକ ଅଛି, ଯଦି ଏହା ହିଁ ତମର ଶେଷ ଇଚ୍ଛା, ମୁଁ ଆଉ ବାଧା ଦେବିନି।
ରତ୍ନ, ତୁ ଏଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଠାକୁରେ, ମୋ ଭଳି ଏକ ଅଲୋଡ଼ା ମଣିଷ ପାଇଁ ଅନ୍ୟମାନଙ୍କ ହୃଦୟରେ ଏତେ ଅନୁକମ୍ପା କାହିଁକି ସୃଷ୍ଟି କରାଉଛ? କାହିଁକି ସ୍ନେହ ମମତାର ଆର୍ଦ୍ରତା ଭିତରେ ମତେ ଅଣନିଶ୍ୱାସୀ କରିଦଉଛ? ଦାନର ଯଦି ପ୍ରତିଦାନ ଅଛି, ତାହେଲେ ମୁଁ ଏ ଅବସ୍ଥାରେ କି ପ୍ରତିଦାନ ଦେବି?
ଭଲ ପାଇବା ଛଡ଼ା କିଛି ମୁଁ ଚାହେଁନି।
ଭଲ ପାଇବା ଛଡ଼ା ମୋ ପାଖରେ ଆଉ ଅଛି କଣ ଯେ ମୁଁ ଦେବି?
ସେଇ ସମ୍ପତ୍ତିରେ ତୁମେ ମୋ ଅଧିକାରକୁ ଗ୍ରହଣ କରିଛ, ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ ଭାଗ୍ୟବତୀ ବୋଲି ମନେ କରୁଛି।
ସତରେ ରତ୍ନା, ମୋ ଜୀବନରେ ତମେ ଈଶ୍ୱରଙ୍କ ମୋ ପାଇଁ ଏକ ଅପୂର୍ବ ଦାନ। ହେଲେ ରତ୍ନା, ମତେ ଜୀବନ ସାଥୀ କରିବ, ତମେ ସତରେ ଖୁସି?
କେବେ ମନମୁଣା କରିବାର ଦେଖିଛ?
ନା, ଦେଖିନି। କିନ୍ତୁ କେବେ କଣ ମାନସିକ ଭାବେ ତମ ହୃଦୟରେ ଏକ ଭୁଲ ନିଷ୍ପତ୍ତିର ପ୍ରଶ୍ନ ଉଙ୍କି ମାରିନି?
ତମର କଣ ମୋ ଉପରେ ସନ୍ଦେହ ଆସୁଛି?
ନାଇଁ, ତମକୁ ସନ୍ଦେହ କଲେ ତ ଭଗବାନଙ୍କ ଦରବାରରେ ମୁଁ ଗୋଟେ ମହାପାପୀ ହୋଇଯିବି। ଖାଲି ନିଜର ଭାବପ୍ରବଣତା ନିଜକୁ ଅସ୍ଥିର କରୁଛି ବୋଲି ଏମିତି ପ୍ରଶ୍ନ।
ଦେଖ, ତମେ ଟିକେ ଏଇଠି ବସି ପଡ଼, ମୁଁ ତମ ପାଇଁ ପାଣି ନେଇ ଆସୁଛି, ତୁମେ ପିଇଦବ। ଚାଲ। ଏଇଠି ବସିଥିବ, କୁଆଡ଼େ ବି ଯିବନି। ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ମରିବାକୁ ବସିଥିବା ମଣିଷଟିଏ ପାଇଁ ବଞ୍ଚେଇ ରଖିବାର ଚେଷ୍ଟାରେ ଭାଇ ଭଉଣୀ ଦୁହେଁ ଆଜି ପାଗଳ। ଅର୍ଥ ଶୂନ୍ୟ ହାତରେ କରଜର ଭାର ମଥାରେ ବହନ କରି ଚିକିତ୍ସା କରିବା ପାଇଁ ଏମାନେ ଆଜି ସଂକଳ୍ପବଦ୍ଧ। ଏ ସଂଘର୍ଷର ଶେଷ କୋଉଠି? ହେ ଠାକୁରେ, ବଞ୍ଚି ରହିବାକୁ ମୋର ଟିକେ ବି ଲୋଭ ନାହିଁ, ହେଲେ ମୋର ଏତିକି ମାଗୁଣି, ଏମାନଙ୍କ ପାଇଁ ମତେ ଆଉ କିଛି ଦିନ ବଞ୍ଚେଇ ରଖ। ଅନ୍ତତଃ ପକ୍ଷେ କିଛି ଋଣ ସୁଝିବାର ସୁଯୋଗ ତ ମିଳିବ ନା।
ଭୁଲ ନିଷ୍ପତ୍ତି। ଋଣୀ କରି ରଖିବା ଯାହାର ଅଭିଳାଷ, ଋଣ ସୁଝିବାକୁ ସେ କେବେ ବି ସୁଯୋଗ ଦିଏନି। ତେଣୁ ଏମିତି ବଞ୍ଚି ରହିବାର ମାନେ କିଛି?
ତମେ
ଋଣର ପାହାଡ଼ ମୁଣ୍ଡରେ ଧରି ପାଦ ଚିପି ଚିପି ବାଟ ଚାଲୁଛି। ଋଣମୁକ୍ତ ହେବା ପାଇଁ ମୁଁ ଜଣକୁ ଖୋଜୁଛି, କିନ୍ତୁ ସେ ମତେ ଧରା ଦଉନି। କେମିତି ବା ଧରା ଦେବ? ଋଣୀ କରି ମତେ ମାରିଦେବାର ସଂକଳ୍ପ କରିଛି।
ନାଇଁ, ତମେ ସେମିତି ଭାବନି।
କେମିତି ଭାବିବିନି? ତାହେଲେ ତାଙ୍କୁ ମନ ପ୍ରାଣ ଦେଇ ଏତେ ଖୋଜୁଛି, ସେ ମତେ ଦେଖା ଦେଉନାହାନ୍ତି କାହିଁକି?
ତମେ ଯାହାକୁ ଘୃଣା କରୁଛ, ହୁଏତ ସେଇଟା ତାଙ୍କର ଭଲ ପାଇବା ହେଇପାରେ, ସ୍ନେହ ମମତା ବି ହେଇପାରେ।
ସେଇ ତ ହଉଛି ମୋ ପାଇଁ ଯନ୍ତ୍ରଣା। ତାଙ୍କଠାରୁ ଏତେ ସ୍ନେହ ମମତା ପାଇଛି ବୋଲି ତ ମୁଁ ତାଙ୍କୁ ଖୋଜୁଛି।
ଯଦି ତାଙ୍କର ଦେଖା ହେଇଯାଏ, ତାହେଲେ ତମେ କଣ କରିବ?
ପ୍ରେମର ଅମୃତ ବର୍ଷାରେ ମୁଁ ତାଙ୍କ ପାଦ ଧୋଇଦେବି। ମମତାର ମନ୍ଦିରରେ ଦେବତା ସଜାଇ ପୂଜା କରିବି।
ବୋଧହୁଏ ଏଇସବୁ କାରଣ ପାଇଁ ତମକୁ ସେ ଦେଖା ଦଉନାହାନ୍ତି।
କାହିଁକି? ଏଇଟା ତ ତାଙ୍କର ପ୍ରାପ୍ୟ, ନ୍ୟାଯ୍ୟ ଅଧିକାର।
ବୋଧହୁଏ ଏଥିପାଇଁ ସେ ନିଜକୁ ଅଯୋଗ୍ୟ ମନେ କରିଥାଇ ପାରନ୍ତି।
ନା, ସିଏ ଅଯୋଗ୍ୟ ନୁହନ୍ତି, ବରଂ ତାଙ୍କ ପାଦ ସେବା ପାଇଁ ମୁଁ ଅଯୋଗ୍ୟ।
ହେ ଭଗବାନ!
ହଁ, କହିଲେ କଣ ହବ? ତମେ ତ ମୋ ବଡ ଭାଇ ନୁହଁ ଯେ ମୋ ହୃଦୟରେ ଜଳୁଥିବା ନିଆଁକୁ ଲିଭେଇ ପାରିବ। ତେଣୁ ଏତିକି ଏତିକି ବାସ୍। ଆଚ୍ଛା, ତମେ କିଏ? କଣ ପାଇଁ ତମେ ଏତେ ସମୟ ଧରି ମୋ ସହିତ କଥା ହଉଥିଲ?
ନାଇଁ, ମାନେ ଧର ଜଣେ ପ୍ରଶ୍ନ ପଚାରିଲେ ଆଉ ଜଣେ ଯଦି ଉତ୍ତର ନ ଦିଏ, ତାହେଲେ ସେମିତି ପ୍ରଶ୍ନର ମୂଲ୍ୟ କଣ ଥାଏ?
ହେଲେ ଏମିତି ପ୍ରଶ୍ନ ତ ମୁଁ ଅନେକ ଲୋକଙ୍କୁ ପଚାରିଛି, କାହିଁ କେହି ତ ଉତ୍ତର ଦିଅନ୍ତିନି। କିଏ ତାଚ୍ଛଲ୍ୟ କରେ ତ କିଏ ଶୁଣି ନ ଶୁଣିବା ପରି ଚାଲିଯାଏ। ହେଲେ ତମେ କାହିଁକି ଉତ୍ତର ଦେଲ?
ବୋଧହୁଏ ଅନ୍ୟମାନଙ୍କୁ ଏ ପ୍ରଶ୍ନର ଉତ୍ତର ଅଜଣା ଥାଇପାରେ।
କିନ୍ତୁ ମୋ ପ୍ରଶ୍ନ ମୋର ହୃଦୟରେ ଛପି ରହିଥିବା ଏକ ଗୋପନ କଥା। ମୋର ପ୍ରଶ୍ନର ଉତ୍ତର ସେଇ ଲୋକ ଦେଇପାରିବ ଯିଏ ମୋ ହୃଦୟକୁ ଅତି ନିଜର ଭାବେ ଚିହ୍ନିଥିବ, ପଢିଥିବ ଆଉ ଦେଖିଥିବ।
ହେଇପାରେ, ହେଲେ ମୁଁ ତୁମର ନିଜର ଲୋକ କେମିତି ହୋଇପାରିବି?
ତାହେଲେ ତମେ କିଏ?
ମୁଁ ଜଣେ ରାସ୍ତା କଡ଼ର ମଣିଷ।
କିନ୍ତୁ ତମ କଣ୍ଠସ୍ୱର ମତେ ପରିଚିତ ପରି ଲାଗୁଛି। ମନେ ହେଉଛି ଯେପରି ତମେ ମୋର ବହୁତ ନିଜର।
ସେମିତି ବେଳେ ବେଳେ ଲାଗେ। ଆଉ ଯିଏ ମଦ ପିଇ ନିଶାରେ ଥାଏ, ଏମିତି ଲାଗିବାଟା ତ ଗୋଟେ ସ୍ୱାଭାବିକ କଥା।
ହଁ, ସେଇଟା ବି ହୋଇପାରେ। ହେଲେ ତମେ ସେପଟକୁ ମୁହଁ କରି ମୋ ସହିତ କଥା ହଉଛ କାହିଁକି?
ନାଇଁ ନାଇଁ, ମାନେ ମୋ ମୁହଁ ଚାହିଁଲେ କାଳେ ଅନ୍ୟମାନଙ୍କର ଅମଙ୍ଗଳ ହୁଏ, ସେଇଥିପାଇଁ।
ହଉ ବୋଧେ ମୋର ଅମଙ୍ଗଳ, କିନ୍ତୁ ମୁଁ ତମ ମୁହଁ ଦେଖି
ଭାଇ ବାବୁ, ମତେ ବାଧ୍ୟ କରନି।
ବାଧ୍ୟ ନୁହେଁ, ଅଡ଼ି କରୁଛି।
ନା, ମୁଁ ପାରିବିନି।
ମନା କରୁନି, ମନା କରିନି, ତାହେଲେ ମତେ ଜୋର କରି। ଭାଇ, ତମେ ଏତେ ସମୟ ଧରି ମୋ ସହିତ ଲୁଚକାଳି ଖେଳୁଥିଲ। ତମକୁ ପାଇବା ପାଇଁ ମୁଁ ଦିନ ରାତି କନ୍ଦି ଚାଲିଛି। ଶେଷରେ ତମେ ଏତେ ଶୁଖିଲା ଦେଖାଯାଉଛ କାହିଁକି? ତାପରେ କାନ୍ଦୁଛ କାହିଁକି ଭାଇ, କାହିଁକି? କାହିଁକି ତମେ ଘର ଛାଡ଼ି ଚାଲି ଆସିଲ? ବିଶ୍ୱାସ କର, ତମକୁ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବିନି। ମରିଯିବି ଭାଇ, ମରିଯିବି।
ଦେଖ, ତମେ ଏମିତି କଣ ପାଇଁ ପାଗଳଙ୍କ ଭଳି ହଉଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ବଡ଼ ଭାଇ ହୋଇ ସାନ ଭାଇର ପାଗଳାମିକୁ ବୁଝିପାରୁନ? ଏଇଟା କେବେ ବି ସମ୍ଭବ ନୁହେଁ ଭାଇ।
ତମେ କାହାକୁ ଭାଇ କହୁଛ? କିଏ ତମର ଭାଇ?
ତମେ ମୋ ଭାଇ, ଆଉ ମୁଁ ତମକୁ ହିଁ କହୁଛି।
କିନ୍ତୁ ମୁଁ ତମକୁ ଭଲ ଭାବେ ଜାଣିନି କି ଚିହ୍ନିନି। ମୁଁ ତମର ଭାଇ ହେଲି କେମିତି?
କଣ କହିଲ ଭାଇ? ତମେ ମତେ ଚିହ୍ନିନ? ତମେ ମତେ ଜାଣିନ? ତମ ଜୀବନକୁ ତମେ ଏତେ ଶୀଘ୍ର ଭୁଲିଗଲ?
ଦେଖ, ତମେ ଆଉ ଏମିତି ଭାବପ୍ରବଣତା ଆମ ଉଭୟକୁ କଷ୍ଟ ଦେବ ସିନା, ହେଲେ ସତ୍ୟଟା କେବେ ବି ବଦଳି ଯିବନି।
ସତ୍ୟଟା ହଉଛି ତମେ ମୋ ବଡ ଭାଇ, ଆଉ ସିଏ ବଦଳି ଯିବାର କଣ ଅଛି?
କିନ୍ତୁ ମୁଁ କହୁଛି ତୁମେ ମୋ ଭାଇ ନୁହଁ।
କଣ କହିଲ ତମେ?
କହୁଛି ସିଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ, ଆଉ ସିଏ ହଉଛନ୍ତି ମୋ ପତି ପରମେଶ୍ୱର। ପାଣି ପିଇବ?
ପତି ପତ୍ନୀ, ମୋ ବଡ ଭାଇଙ୍କର ବିବାହ ପୁଣି ଆମ ସମସ୍ତଙ୍କ ଅଜାଣତରେ? ନା, ଏଇଟା କେବେ ବି ସମ୍ଭବ ନୁହଁ। ତାମାନେ ଇଏ ମୋ କଣ ଈଶ୍ୱର ଭାଇ ନୁହନ୍ତି?
ଦୂର ଠିକଣାରେ ଚିଠିଟା ପକେଇଲେ ଚିଠିଟା ଯେମିତି ଠିକଣା ଜାଗାରେ ନ ପହଞ୍ଚେଇ ନିଜ ପାଖକୁ ଚାଲି ଆସେ, ସେଭଳି ଭୁଲ ଏକ ସମ୍ପର୍କକୁ ଯେତେ ଜୋର ଧରେ ବି ସେ କେବେ ଆପଣାର ହୁଏନି, ବରଂ ନିଜ ପାଖକୁ ସେ ଫେରି ଆସେ। ଆଉ ସତଟା ହଉଛି, ଇଏ ମୋ ଭିଣୋଇ।
କିନ୍ତୁ ଅବିକଳ ସେଇ ଚେହେରା, ସେଇ କଣ୍ଠସ୍ୱର।
ଏମିତି ହୁଏ ବାବୁ, ଏକା ଚେହେରା, ଏକା ଫଟୋ ଥାଇ ଈଶ୍ୱରଙ୍କ ସୃଷ୍ଟିରେ ଏମିତି ଅନେକ ଲୋକ ଅଛନ୍ତି। ହୁଏତ ଆପଣଙ୍କର ଭାଇର ଚେହେରା ଭିତରେ ଆପଣଙ୍କର ଚେହେରା ମିଶି ଯାଇଥାଇପାରେ।
ନା ନା, ଏଇସବୁ କଥାକୁ ମୁଁ ଏତେ ସହଜରେ ଗ୍ରହଣ କରିପାରୁନି।
ଆଉ କଣ ମୋ ସ୍ୱାମୀକି ତମେ ତମ ଜୋର ଜବରଦସ୍ତ ଭାଇ କହିଛ? ଜୋର ଜବରଦସ୍ତ ତମ ଘରକୁ ଟାଣି ଟାଣି ନେବ? ଏସବୁ କି ପ୍ରକାର ପାଗଳାମି?
ନା ନା, ସରି, ମୋର ଭୁଲ ହେଇଯାଇଛି। ହେଲେ ଏବେ ତମ ସ୍ୱାମୀ ଏମିତି ଅସୁସ୍ଥତା ଜଣା ପଡୁଛନ୍ତି, କଣ ହେଇଛି ତାଙ୍କର?
ନା, ମୋର କିଛି ହୋଇନି, ମୁଁ ଠିକ ଅଛି।
ତମେ ଠିକ ନାହ, ତମର ଶରୀରର ଅସୁସ୍ଥତା ମୋ ଆଖି ଠିକ ଦେଖିପାରୁଛି।
ମୋ ସ୍ୱାମୀ ଅସୁସ୍ଥ ଥିଲେ ତମର କଣ ଯାଏ ଆସେ? ତମେ କାହିଁକି ପଚାରୁଛ?
ବିରକ୍ତ ହୁଅନି। ତମର ସ୍ୱାମୀଙ୍କ ସୁସ୍ଥତା ପାଇଁ ମୁଁ କିଛି ଅର୍ଥର ସହଯୋଗ କରିବାକୁ ଚାହେଁ।
ନା, ଅର୍ଥ ମୋର ଆବଶ୍ୟକ ନାହିଁ।
ମନା କରନି, ତମକୁ ଈଶ୍ୱରଙ୍କ ରାଣ।
ରାଣ ପକେଇଦେଲ। ଯୋଉ ରାଣ ନିୟମର ଶୃଙ୍ଖଳା ଆଜି ମୋ ଜୀବନକୁ ଛାରଖାର କରିଦେଇଛି, ଶେଷରେ ସେଇ ଅସ୍ତ୍ର ପ୍ରୟୋଗ କରି ମତେ ଆହୁରି କ୍ଷତ ବିକ୍ଷତ କରିବାକୁ ଚେଷ୍ଟା କରୁଛ।
ନା ନା, କ୍ଷତ ବିକ୍ଷତ ନୁହେଁ, ବରଂ ଧରିନିଅ ତମର କ୍ଷତି ପାଇଁ ମୁଁ ମଲମ ଲଗେଇ ଦେବାକୁ ଇଚ୍ଛା କରୁଛି।
କିନ୍ତୁ କାହିଁକି? କଣ ପାଇଁ ତମର ଇଚ୍ଛା? ଅଯାଚିତ ଭାବେ ସାହାଯ୍ୟ କରିବାରେ ଆଗ୍ରହ ତମ ହୃଦୟରେ ଆସୁଛି କାହିଁକି?
ଏସବୁ ମୋ ବଡ ଭାଇ କୁହନ୍ତି, ଅତି ଆବଶ୍ୟକ ଥିବା ଲୋକକୁ ତାର ଲଜ୍ଜାକୁ ଲକ୍ଷ୍ୟ କରି ହାତ ପତେଇ ମାଗିବା ପୂର୍ବରୁ ତାର ମନ ହୃଦୟକୁ ଚିହ୍ନି ଯଦି ତାକୁ କିଛି ସହଯୋଗ କରାଯାଏ, ତାହେଲେ ସେଇଟା ହୁଏ ମହାପୁଣ୍ୟ।
କିନ୍ତୁ ଅର୍ଥ ମୋର ଆବଶ୍ୟକ ଅଛି ବୋଲି ତମେ ଜାଣିଲ କେମିତି?
ତମର ଅବସ୍ଥାକୁ ଦେଖି ତାହା ମୁଁ ଅନୁଭବ କରିପାରୁଛି ଆଉ ଆଶା ମଧ୍ୟ କରୁଛି, ହୁଏତ ମୋର ଏଇ କର୍ମରେ ଖୁସି ହୋଇ ଉପରବାଲା ଈଶ୍ୱର ମୋ ଭାଇ ଈଶ୍ୱରକୁ ଶୀଘ୍ର ଫେରାଇଦେବେ। ମୋ ପାଖରେ ମାତ୍ର ଏତିକି ଅଛି। ଆଉ ଗୋଟିଏ ଜିନିଷ ଦେବାକୁ ଚାହେଁ।
କଣ?
ପ୍ରଣାମ। ତମ ପାଦ ତଳେ ମଥା ଲଗେଇ ଥରେ ପ୍ରଣାମ କରିବାକୁ ଚାହେଁ।
କିନ୍ତୁ ତମେ ମତେ ପ୍ରଣାମ କରିବ କାହିଁକି?
ଆଶୀର୍ବାଦ ନେବାକୁ। ଅନେକ ଦିନ ହେଲା ମୋ ଭାଇକୁ ଦେଖିନି। ଯେହେତୁ ତମ ଚେହେରା ମୋ ଭାଇଙ୍କ ଚେହେରା ସହିତ ମିଶି ଯାଉଛି, ତେଣୁ ତମକୁ ମୁଁ ଭାଇ ମନେ କରି ପ୍ରଣାମ ଟିକେ କରିବି। ସେଇଟା ହବ ମୋ ବଡ ଭାଇଙ୍କ ପାଇଁ ସ୍ନେହ